କିଛି ସମୟ ପରେ ନ୍ୟୁୟର୍କ କୋର୍ଟରେ ହାଜର ହେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଥିପାଇଁ ମ୍ୟାନହାଟନ କୋର୍ଟ ପରିସରରେ ଟ୍ରମ୍ପ ସମର୍ଥକ ଏକାଠି ହୋଇଛନ୍ତି। ଟ୍ରମ୍ପଙ୍କୁ ଅଟକାଇ ପାରିବ, କିନ୍ତୁ ସମସ୍ତଙ୍କୁ ଅଟକାଇ ପାରିବ ନାହିଁ ବୋଲି ସ୍ଲୋଗାନ ଦେଉଛନ୍ତି। ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ପରିସ୍ଥିତିକୁ ଆଖିଆଗରେ ରଖି କୋର୍ଟ ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ ଅର୍ଥ ଦେବା ମାମଲାରେ ଗିରଫ ହୋଇପାରନ୍ତି ଏବଂ କୋର୍ଟରେ ହାଜର ହୋଇ ଆତ୍ମସମର୍ପଣ କରିବେ ଟ୍ରମ୍ପ। ଏହାପରେ ତାଙ୍କୁ ଗିରଫ କରାଯାଇପାରେ। ଟ୍ରମ୍ପ ଗିରଫ ହେଲେ ସେ ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ଭାବରେ ଗିରଫ ହେବେ। ପର୍ନ ଷ୍ଟାରଙ୍କୁ ଅର୍ଥ ଦେଇ ତଥ୍ୟ ଲୁଚାଇଥିଲେ ଟ୍ରମ୍ପ। 2016ରେ ଟ୍ରମ୍ପଙ୍କ ସହିତ ଆଫେୟାର୍ସ ନେଇ ପ୍ରଘଟ କରିଥିଲେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ। ତାଙ୍କୁ ମୁହଁ ଚୁପ୍ ରଖିବାରୁ ଟ୍ରମ୍ପ $1,30,000 ଦେଇଥିବା ଅଭିଯୋଗ ରହିଛି। ଏ ମାମଲାରେ ଟ୍ରମ୍ପଙ୍କୁ ନ୍ୟୁୟର୍କ ମ୍ୟାନହାଟନ ଗ୍ରାଣ୍ଡ ଜୁରି ଦୋଷୀ ସାବ୍ୟସ୍ତ କରିଥିଲେ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ବୋଧହୁଏ ଟ୍ରମ୍ପ ଯେମିତି କୁହାଯାଉଛି ଯେ ପ୍ରଥମ ପୂର୍ବତନ ରାଷ୍ଟ୍ରପତି ହେବେ କି ଯିଏକି ଗିରଫ ହୋଇଥିବେ, ଏ ସମ୍ଭାବନା କିଭଳି ଦେଖୁଛନ୍ତି? ଆଉ କିଛି ସମୟର ଅପେକ୍ଷା ହାଜର ହେବାର।
No, it's no longer, ଏଇଟା ଆଉ ସମ୍ଭାବନା ନାହିଁ, it's a reality. ଆଉ କିଛି ମୋମେଣ୍ଟ ପରେ Donald Trump will go down the history as a infamous, first infamous US president ଯିଏକି ଇଣ୍ଡାଇଟେଡ ହେବେ। ତେଣୁ it is almost certain now because ତାଙ୍କ surrender time is few moments away and everything is set. ତାଙ୍କୁ ରିପ୍ରାଇଭ ବି ଦିଆଯାଇଛି because he is the former president, he will not be handcuffed. ତା ଛଡା ଅନ୍ୟ କୌଣସି ଇଏ ତାଙ୍କୁ କନସେସନ ତାଙ୍କୁ ଦିଆଯାଏ ନାହିଁ। ତେଣୁ it is final that he will be indicted. କିନ୍ତୁ ଏଇଟା ଏକା ନିଶ୍ୱାସରେ ଏଇଟା ବି କହିବା ପାଇଁ ପଡିବ ଯେ ଯୋଉ ସେକ୍ସନ୍ସରେ ତାଙ୍କୁ ଇଣ୍ଡାଇଟ୍ କରାଯାଉଛି, ଅଣ୍ଡର USA ଲ ତାଙ୍କର ପଲିଟିକାଲ ଫ୍ୟୁଚର ଉପରେ କୌଣସି ପ୍ରଭାବ ପଡିବ ନାହିଁ। The maximum that can be proven in this case is misdemeanor, ଯୋଉଟା ଆଟେମ୍ପ୍ଟ କରାଯାଉଛି ତାଙ୍କୁ ପନିଶ କରିବା ପାଇଁ under felony. As a legal practitioner ମୁଁ କହିପାରେ ଯେ ଏଇ ଯେତିକି ମ୍ୟାଟେରିଆଲ ଆଭେଲେବଲ, ଫେଲୋନି ଏଷ୍ଟାବ୍ଲିଶ କରିବା ବଡ କଷ୍ଟ ହବ। Even if felony is established, the jail sentence is not much, and ତାପରେ ବି ସେଇଟା ବି that will not bar him from contesting USA election, presidential election. ତେଣୁ ଟ୍ରମ୍ପ ଯଦିଓ ଗୋଟେ ପ୍ରକାର ହଇରାଣରେ ପଡିଛନ୍ତି, କିନ୍ତୁ politically it is a shot in the arm because Donald Trump is as such a dividing character ଏବଂ ତାଙ୍କର ପଲିଟିକାଲ ସପୋର୍ଟ, ତାଙ୍କର political background, political constituency are those people who are radically charged. ତେଣୁ ଏଇ ଯୋଉ ଇଣ୍ଡାଇଟମେଣ୍ଟ ହଉଛି, ଏଇଟାକୁ Donald Trump will use to pump up his supporters. So maybe ଏଇଟା ଆମେ ଆଉ ଗୋଟେ ରାଉଣ୍ଡ ଅଫ
ଓକେ, ଡକ୍ଟର ମିଶ୍ର, କିନ୍ତୁ ରାସ୍ତାଘାଟରେ ପ୍ରତିଫଳିତ ହେଉଥିବା ଏ ଚିତ୍ର କୌଣସି ଅସ୍ଥିରତା ତିଆରି କରିବ କି? ସମର୍ଥକମାନେ ବ୍ୟାନର ଧରି ମଧ୍ୟ ରାସ୍ତାରେ ଏବେ ଛିଡ଼ା ହୋଇଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହାକୁ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, କିଛି ବି ପ୍ରେଡିକ୍ଟ କରାଯାଇ ପାରେନି, ବଟ୍ ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ। କାରଣ ଡୋନାଲ୍ଡ ଟ୍ରମ୍ପ ଇଲେକ୍ସନ ହାରିବା ପରେ ଯେତେବେଳେ କ୍ୟାପିଟାଲରେ ପଶିଗଲେ ତାଙ୍କ ସମର୍ଥକ ମାନେ, ତ ଏଠି କିଛି law and order situation create ହବନି, ସେ ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ, ବଟ୍ ୱାନ୍ କ୍ୟାନଟ୍ ପ୍ରେଡିକ୍ଟ କି ହବ କି ନ ହବ। କିନ୍ତୁ ପସିବିଲିଟିଜ ଆର୍ there. ସେଇଥିପାଇଁ NYPD, New York Police Department is fully prepared. Unprecedented security measures adopt କରାଯାଇଛି to prevent any such untoward incident, because New York ହଉଛି ୟୁନାଇଟେଡ ଷ୍ଟେଟ୍ସ ସବୁଠାରୁ ଇମ୍ପୋର୍ଟାଣ୍ଟ ସିଟି କହିଲେ ଅତ୍ୟୁକ୍ତି ହବ ନାହିଁ। ଆଣ୍ଡ ଯୋଉଠି ଏ ଇଣ୍ଡାଇଟମେଣ୍ଟ ପ୍ରୋସିଡିଓର ଚାଲିବ, ଯଦିଓ ସେଟା slightly far from very important places like UN headquarters and all that, ତଥାପି
ସାର୍, ଆପଣ କିଭଳି ଦେଖୁଛନ୍ତି ଏହାକୁ? ପ୍ରଥମେ ଆତ୍ମସମର୍ପଣ କରିବେ, ପରେ ଗିରଫ ହେବେ?
ନା, ଗିରଫ ହବାର କ୍ୱେଶ୍ଚିନ୍ ଉଠୁନି। ମାନେ ଆତ୍ମସମର୍ପଣ କରିବେ ଆଣ୍ଡ ତାଙ୍କ ଲୟର୍ସ ମାନେ ଯାହା କହୁଛନ୍ତି ଯେ within 5 minutes will be out of the court. କାରଣ ଆତ୍ମସମର୍ପଣ କଲା ମାନେ that will be considered arrest, and since he will not be handcuffed, ତାଙ୍କୁ ଯେହେତୁ ହ୍ୟାଣ୍ଡକଫ୍ କରାଯିବନି, ନେକ୍ସଟ ଥିଙ୍ଗ is ସେ ଗୋଟେ ଜୁରି ସାମ୍ନାରେ ଠିଆ ହେବେ ଏବଂ ଗୋଟିଏ ସେଣ୍ଟେନ୍ସ କହିବେ। ତାଙ୍କୁ ପଚରାଯିବ, "Do you plead guilty or non guilty?" ତାମାନେ ଆପଣଙ୍କ ବିରୁଦ୍ଧରେ ଯୋଉ ଚାର୍ଜ ଅଣାଯାଇଛି, ଆପଣ ତାକୁ ମାନୁଛନ୍ତି କି ମାନୁନାହାନ୍ତି? ତାଙ୍କୁ ଯାହା କୁହାଯାଇଛି କହିବା ପାଇଁ, he will say not guilty. ସେ କହିବେ ମୁଁ ମାନୁନି। ତାପରେ ତାଙ୍କୁ କୁହାଯିବ ଯେ that is his role. ତାପରେ ହି ମାଇଟ୍ ଗୋ। ତାଙ୍କ ଲୟର୍ସ ମାନେ ପ୍ରିପେୟାର କରିବେ ମେମୋରାଣ୍ଡମ, କଣ କଣ ମେମୋ ଦେବେ ସେମାନେ, କ'ଣ କ'ଣ ମେନସନ କରିବେ, କାହାକୁ ୱିଟନେସ୍ ହିସାବରେ ଡାକିବେ, entire process, next day of hearing, ତାଙ୍କ ପର୍ସନାଲ ଆପିୟରାନ୍ସ ଡିସ୍ପେନ୍ସ ୱିଥ୍, ଏଇ ସବୁ ଜିନିଷ ତାଙ୍କ ଲୟର୍ସ ମାନେ ଡିଲ୍ କରିବେ। ସୋ ଯଦି minimum time Donald Trump wishes to spend, even 5 minute is enough. ତେଣୁ ମେଜର କିଛି ହବନି, ବଟ୍ ଏଇଟା ହିଷ୍ଟୋରିକ ଇଭେଣ୍ଟ ଏଇଥିପାଇଁ ଯେ he will be the first US president to be indicted.
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ ଆଉ କିଛି ସମୟ ହିଁ ବାକି ରହିଛି। ମ୍ୟାନହାଟନ କୋର୍ଟ ପରିସରରେ ଟ୍ରମ୍ପ ସମର୍ଥକଙ୍କ ମେଳି ଦେଖିବାକୁ ମିଳିଲାଣି ଏବଂ ବିରୋଧ ପ୍ରଦର୍ଶନ କରିବାର ମଧ୍ୟ ଆଶଙ୍କା ଅଛି, କିନ୍ତୁ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି।